Hi friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ବି ଆମେ ସୃଷ୍ଟି ଆଉ ଆରୁଷକୁ ନେଇକି ଆସୁଥିଲୁ, କିନ୍ତୁ ଆଜି ଆଉ ଅଟୋରେ ଆସିନୁ, ଚାଲି ଚାଲି ପଳେଇ ଆସିଛୁ। ଆପଣମାନେ ଦେଖିଥିବେ ମୋ ପୁରୁଣା ବ୍ଲଗ୍ରେ, ଯେଉଁଦିନ ଫାଷ୍ଟ ନେଇକି ଆସିଥିଲେ ସୃଷ୍ଟିକୁ, ମୁଁ ବହୁତ ହଇରାଣ ହେଇକି ନେଇକି ଆସିଥିଲି, ମାନେ ବିଲକୁଲ ଚାଲୁ ହିଁ ନଥିଲା। ଆଉ ଆଜି ଆରୁଷର ମମି ବି ଫାଷ୍ଟ ଟାଇମ୍ ନେଇକି ଆସିଲେ, ତ ମୁଁ କହିଲି ଚାଲ ଯିବା। ତ ଆସିଲା ବେଳେ ଏମିତି ହାଲ ଆମମାନଙ୍କର ବନିକି ଥିଲା, ବହୁତ ମାନେ କ'ଣ କହିବି, ଛୁଆମାନେ ମାନେ 12ଟା ହେଇଗଲା ମାନେ ପିଲାମାନେ ସ୍କୁଲରେ ଖେଳି ଖେଳିକି ଥାଆନ୍ତି, ସେମାନେ ପୁରା ଟାୟାର୍ଡ଼ ହେଇକି ଥାଆନ୍ତି। ଆଉ ନେଇକି ଆସିଲା ବେଳେ ସେମାନେ ବି ବହୁତ ମାନେ ଥକାନ ଫିଲ୍ କରନ୍ତି, ଥକି ଯାଆନ୍ତି, ପୁରା ବହୁତ ଥକି ଯାଆନ୍ତି। ଚାଲି କ'ଣ ଆସିବେ କି ଛୁଆଙ୍କୁ? ଆଉ ଛୁଆଙ୍କୁ କାଖେଇକି ମାନେ ନେଇକି ଆସିବା ବହୁତ କଷ୍ଟ ଥିଲା ଆମମାନଙ୍କ ପାଇଁ। ତ ଯାହା ଯେମିତି ହଉ ପଳେଇ ଆସିଛୁ ଘର ପର୍ଯ୍ୟନ୍ତ। ସେଠି ଗୋଟେ ଗଛ ଥିଲା, ରେଷ୍ଟ ନେଇଥିଲେ ଦୁଇଟା ଛୁଆ। ଆଉ ଏଇଠି ଆମେ ଆସିକି ଅଛୁ ଆକେଲା ଘର ପାଖରେ। ଆକେଲାକୁ ବି ଆପଣମାନେ ବହୁତ ଥର ମୋ ବ୍ଲଗ୍ରେ ଦେଖିଥିବେ। ଆକେଲାକୁ ମାନେ ଗୋଟେ ଦୁଇ ଥର ଦେଖିଥିବେ ସୃଷ୍ଟି ସହିତ। ତ ତାଙ୍କରି ଘର ପାଖାପାଖି ଗୋଟେ ସଜନା ଗଛ ଅଛି। ସେଇଠୁ ମୌସୁମୀ, ମୁଁ ଆଉ ଆକେଲା ମମି, ଆକେଲା ଘର ସାଇଡ଼୍ରେ ଯେହେତୁ ଅଛି, ତ ଇଏକୁ କହିକି, ଯେଉଁ ଆମର କଲୋନୀର ସୁପରମ୍ୟାନ୍ ଥାଏ, ତାଙ୍କୁ କହିକି ତୋଳିକି ନେଲୁ। ଏଇଠି ଦେଖନ୍ତୁ ଆକେଲା ଆଉ ସୃଷ୍ଟିର ରାଗରୁଷା କେମିତି ଚାଲିଛି। ମୌସୁମୀ ତ ତାଙ୍କର ବ୍ଲଗ୍ କରୁଛନ୍ତି। ସୃଷ୍ଟି ଆରୁ ସହିତ ଖେଳିଲେ ଆକେଲା ରାଗିଯାଏ, ଆଉ ଆକେଲା ସୃଷ୍ଟି, ମାନେ ଆକେଲା ଯଦି ଆରୁ ସହିତ ଖେଳେ ତ ସୃଷ୍ଟି ରାଗିଯାଏ, କାନ୍ଦେ, ଏମିତି ହେଉଥିଲେ। ତ ଆସିକି ପହଞ୍ଚି ଯାଇଛୁ ଘରେ।
ସଜନା ଶାଗ କୋଉଠୁ ପାଇଲୁ କହିଲୁ? बहुत सारा सजना ये खाना है ना तुझे? କ'ଣ? ନାଇଁ, ସଜନା ରଖିଲେ କେମିତି ହବ? ପାପା ଆଇଲେ ଖାଇବେ, ଆମେ ତରକାରୀ ବନେଇବା ନା। ଆସିଯାଇଛୁ ସୃଷ୍ଟିକୁ ସ୍କୁଲରୁ ନେଇକି। ସେ ତାର ଚେଞ୍ଜ କରିସାରିଲାଣି, ପୁରା ଥକିକି ଅଛି। ଆଉ ବହୁତ ସାରା ସଜନା। ଆକେଲା ଯେଉଁ ସୃଷ୍ଟି ଖେଳିବା ପାଇଁ ଯାଉଥିଲା ଆକେଲା ଘରକୁ, ଦେଖିଥିବେ, ତାଙ୍କ ପଛପଟେ, ତାଙ୍କ ବାରିପଟେ ଅଛି ସଜନା। ତ ମୌସୁମୀ ଆଉ ମୁଁ ଆଉ ମୌସୁମୀ ଆଉ ତାଙ୍କ ମମି କେତେକ ନେଲେ, ସବୁ ଧରିକି ଆସିଛୁ ଏତେ ଏତେ ସଜନା। ଆଉ ସଜନା ତ ବହୁତ ପସନ୍ଦ ମୋତେ ବହୁତ ପସନ୍ଦ, ସୃଷ୍ଟିକୁ ତ ଆହୁରି ପସନ୍ଦ। ତ ମାମା, ସଜନା କାଲି ବନେଇଦେବି, ଖାଇବୁ? ହଁ, ବନେଇଦେବି କାଲିକି।
The next day.
ତ ଫ୍ରେଣ୍ଡ, ଏଇଟା ନେକ୍ସଟ ଡେ ମର୍ଣ୍ଣିଂ। ଆଉ ମୁଁ ତ ମାନେ ବେଶୀ ବ୍ଲଗ୍ କରିନଥିଲି କାଲି, ପୁରା ହାଲିଆ ଲାଗିଲା, ହାଲିଆ ଲାଗିଲା। ତ ମା ପୁଅ ମା ଛୁଆ ଆସିକି ଖାଇବା ପିଇବା କରିକି ଶୋଇ ପଡ଼ିଲୁ, ଆଉ ବ୍ଲଗ୍ କରିନଥିଲି। ନେକ୍ସଟ ଡେ ମର୍ଣ୍ଣିଂ ଦେଖନ୍ତୁ, ଏଇଟା ଆମର ମୁଗ ଡାଲି ହେଉଛି। ତ କଲର୍ଟା ଏମିତି ଆସିଛି। ମୁଗ ଡାଲି ଆଉ ତା'ର ସଜନା ଛୁଇଁ ତରକାରୀ କରିଦେଇଛି ସୃଷ୍ଟି ପାଇଁ, ଆଉ ଭାତ, ଆଉ ଏଇଠି ହେଲା ପୋଟଳ ଭଜା ଆଉ ଆଳୁ ଭଜା, ଏମିତି କରିକି ଆଜି ଖାଇବୁ। ଦେଖନ୍ତୁ, ଆକେଲା ଘରକୁ ସୃଷ୍ଟି ଯାଇଥିଲା, ସେ ଖେଳିଥିଲା। ତାଙ୍କ ମମି କେତେଟା ଭିଡ଼ିଓ ସେୟାର କରିଥିଲେ, ସେଥିରୁ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ କେମିତି ମସ୍ତି କରୁଛନ୍ତି ସେମାନେ, ମାନେ ଖୁବ୍ ଏନ୍ଜୟ କରୁଛନ୍ତି ଯାଇକି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଯିବା ସୁନାବେଶ ଦେଖିବା ପାଇଁ ବି। ତ ଆକେଲା ଘରକୁ ଯାଇକି ଖେଳି ଖେଳିକି ସୃଷ୍ଟି ପଳେଇ ଆସିଛି ଆଉ ମାନକୁ ଏଠି ବସି ଖାଇବା ପାଇଁ। ଆକେଲା ଘରୁ ଏଇଟା ନେଇକି ଆସିଛି ପୁଲାଉ ଭେଜ୍ର। ଆକେଲା ପାଇଁ ବନେଇଥିଲେ ତାଙ୍କ ମମି, ଆଉ ସୃଷ୍ଟି ବି ଖାଇଲା। ତାକୁ ଟେଷ୍ଟ ଲାଗିଲା ଯେହେତୁ, ସେଥିପାଇଁ ତାକୁ ପ୍ୟାକ୍ କରିକି ଦେଇ ଦେଇଛନ୍ତି। ସେ ତାର ଖାଇବ। ତ ତାପରେ ରେଡ଼ି ହେଇକି ଯିବା ଆଉ ଜଗା ଦର୍ଶନ ପାଇଁ। ତ ଫ୍ରେଣ୍ଡ, ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ଠାକୁରଙ୍କ ଜଗାର ମାନେ ସୁନାବେଶ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଆଉ ସୁନାବେଶ ଦେଖିକି ଆସିବା। ଛୁଆମାନଙ୍କୁ ନେଇକି ଯିବି, ସୁନାବେଶ ଦେଖିକି ଆସିବି। ଆଗକୁ ଯଦି ଆପଣମାନେ ମାନେ ନେକ୍ସଟ ବ୍ଲଗ୍ରେ ବହୁତ ଭଲ ଭିଡ଼ିଓ ଦେଖିବେ, ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଏଇ ବ୍ଲଗ୍ଟା ମୁଁ ଜଗାର ଦର୍ଶନ ପରେ ସାରିଦେବି, ତାପରେ ଯେଉଁ ବ୍ଲଗ୍ ଆସିବ ବହୁତ ବଢ଼ିଆ ବ୍ଲଗ୍ ଆସିବ, ଆପଣ ତାକୁ ଦେଖିବେ, ୱାଚ୍ କରିବେ, ଫୁଲ୍ ୱାଚ୍ କରିବେ। ତ ଚାଲନ୍ତୁ ଯିବା ଏବେ।
ହେଲମେଟ୍ ଲଗେଇ ଦେଇଛି ନା।
ତ ଫ୍ରେଣ୍ଡ, ଆଜି ହେଉଛି ଏକାଦଶୀ ଆଉ ଗୁରୁବାର ଯେହେତୁ, ତ ଆମିଷ ତ ଆମର ମାନେ ବିନା କ'ଣ ଆମିଷରେ, ନନଭେଜ୍ ନୁହଁ, ଆଜି ପୁରା ଭେଜ୍। ବାହାରି ପଡ଼ିଛୁ। ଦେଖନ୍ତୁ ଆମର ମାନେ ରୋଡ଼ର ଭ୍ୟୁ କେମିତିକା। ତ ଯିବା ଏଥର RCM Jagannath temple. ମୁଁ ବହୁତ ଥର ଯାଇଛି ସଂକ୍ରାନ୍ତିରେ, ଆଉ ଏମିତିରେ ବି ଆପଣମାନଙ୍କ ସହିତ ବହୁତ ଥର ସେୟାର ବି କରିଛି, କିନ୍ତୁ ଜଗନ୍ନାଥଙ୍କୁ କରିନଥିଲି, ମାନେ ସେୟାର କରିନଥିଲି ଜଗନ୍ନାଥ। ଯେହେତୁ ମନ୍ଦିର ଭିତରୁ ମୁଁ ଭିଡ଼ିଓ କରିବା ପାଇଁ ଏତେଟା ମୋର ସାହସ ହୁଏନି, ଆଉ ରଥରେ ଅଛନ୍ତି ତ ସେଇଥିପାଇଁ ଠାକୁରଙ୍କୁ ମାନେ ଦର୍ଶନ କରିହେବ, ଆପଣମାନଙ୍କୁ ବି, ଆପଣମାନେ ବି ଦର୍ଶନ କରିପାରିବେ ଠାକୁରଙ୍କର। ତ ଚାଲନ୍ତୁ ଯିବା ଏବେ। ତ ଦେଖନ୍ତୁ।
ସେଠି ନଅଟା ହେଇଥାନ୍ତା।
ଦେଖିପାରୁଥିବେ ଆପଣମାନେ, ଆସିକି ପହଞ୍ଚି ଯାଇଛୁ ଜଗା ପାଖରେ। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ଅଛନ୍ତି। ଆଜି ଠାକୁର ମାନେ ଏକାଦଶୀ କରିକି ମନ୍ଦିରକୁ ଯିବେ। ତ ଏଇଠି ଚାଲିଥିଲା ଠାକୁରଙ୍କର ମାନେ ଠାକୁରଙ୍କୁ ସଜେଇବା ଆଉ ସୁନାର ଯାହା ସବୁ ଜିନିଷ ପିନ୍ଧିବା। ତ ଆମେମାନେ ଟିକେ ୱେଟ୍ କଲୁ, ଆଉ ସମ୍ପୂର୍ଣ୍ଣ ହେଲା ପରେ ଯାଇକି ସୁନାବେଶ ପୁରା ହେଲା ପରେ ଆମେ ବି ମାନେ ଭୋଗ ଲଗେଇକି ଏମିତି ଚାଲି ଆସିଲୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କେମିତି ଠାକୁର ଦେଖାଯାଉଥିଲେ। ବହୁତ ସୁନ୍ଦର ଦେଖାଯାଉଥିଲେ ଆଉ ଭଲ ବି ଲାଗିବ ଆପଣମାନଙ୍କୁ। ଆଉ ଯଦି ବି ଟିକେ ବି ମାନେ ପସନ୍ଦ ଆସିବ ଭିଡ଼ିଓ, ତ ଲାଇକ୍, ସେୟାର, କମେଣ୍ଟ କରିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଠାକୁରଙ୍କ ସୁନାବେଶ ବହୁତ ସୁନ୍ଦର ଲାଗୁଥିଲା ଆଉ ବହୁତ ଶାନ୍ତ ଲାଗୁଥିଲା। ମୁଁ ବି ରଥ ଉପରକୁ ଯାଇକି ଠାକୁରଙ୍କ ଦର୍ଶନ କରିଥିଲି, ମୋତେ ତ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ସଜେଇବା ଚାଲିଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଅଲରେଡ଼ି ମାନେ ଠାକୁରଙ୍କର ହେଇଗଲାଣି। ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଯେହେତୁ ଗୋଟେ ରଥରେ ତିନି ଠାକୁର ଅଛନ୍ତି, ତ ଟିକେ ଫ୍ରିରେ ମାନେ ଦେଖି ହେଉନି। ସବୁ ବର୍ଷ ମାନେ ତିନିଟା ରଥ ହୁଏ, ଏ ବର୍ଷ କିନ୍ତୁ ଗୋଟେ ରଥରେ ତିନି ଠାକୁରଙ୍କର ପୂଜା ଦେଖିଲୁ। ପୂଜା କରିକି ଆମେମାନେ ଏବେ ରିଟର୍ଣ୍ଣ କରିବୁ। ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗିଲା ଦର୍ଶନ କରିକି।
ସରିଲା ଏବେ। ଦର୍ଶନ କଲା ଫ୍ରିରେ।
ଆପଣମାନଙ୍କର ବି ମୁଁ ଦର୍ଶନ ହେଇଗଲା। ଠାକୁର କରନ୍ତୁ, ସମସ୍ତେ ହସ ଖୁସିରେ ମାନେ ଭଲରେ ରୁହନ୍ତୁ, କିଛି ବି ଏମିତି କିଛି ବି ବିପଦ ନ ଆସୁ କାହାକୁ ବି। ତ ଏତିକି ହିଁ ଏତିକି ହିଁ ୱିଶ୍ କରୁଛି ଠାକୁରଙ୍କୁ, ଏତିକି ହିଁ ମାଗିଛି।
ଏଇଟା ହନୁମାନ ମନ୍ଦିର।
ହନୁମାନ ମନ୍ଦିର।
ଖୁସିରେ ରୁହନ୍ତୁ।
ଏବେ ଅଛି ଭିଡ଼ିଓ।
ଭିଡ଼ିଓ ଟିକେ ବି ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ। ଆଗକୁ ଆଉ ଗୋଟେ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ସେ ପର୍ଯ୍ୟନ୍ତ ବାଏ।